ଆସ ପିଲାମାନେ, ଆଜି ଆମେ ଜାଣିବା ଜାଲକ କ'ଣ। ଦେଖ, କେତେ ଗୁଡ଼ିଏ ମୁଁ ତୁମକୁ ଜାଲକ ଦେଖାଉଛି, ଯେଉଁଟା କାଗଜରେ ତିଆରି ହେଇଛି ଜାଲକ। କେତେ ଗୁଡ଼ିଏ ଜାଲକ ମୁଁ ଆଜି ତୁମର ଘନ ବସ୍ତୁ ସହିତ ମେଳ କରିବି। ତମ ବହିରେ ଦେଇଛି, ଜାଲକ ଗୁଡ଼ିକୁ ଘନ ବସ୍ତୁ ସହିତ ମେଳକ କର। ପ୍ରଥମେ ଆମେ ଜାଣିବା ଜାଲକ କ'ଣ ହେଲା। ଦେଖ ପିଲେ, ଜାଲକ କ'ଣ? ଇଏ ଗୋଟେ ଜାଲକ, ଏଇଟା ହେଉଛି ଗୋଟେ ସିଲିଣ୍ଡରର ଜାଲକ ହେଲା। ଏ ସିଲିଣ୍ଡର ଜାଲକ, ଆର ହେଉଛି ଦୁଇଟି ପାଖ ଅଛି, ଦୁଇଟି ସମତଳ ପାଖ ଆଉ ଗୋଟେ ବକ୍ର ପାଖ। ଦେଖ, ଇଏ ହେଉଛି ସିଲିଣ୍ଡରର ଜାଲକ, ବୁଝିଲା? ଏଇଟା ହେଉଛି ସିଲିଣ୍ଡରର ମଡେଲ ଗୋଟେ, ଆମେ ଆର ଗୋଟେ ମଡେଲ। ଇଏ ହେଉଛି କାଗଜରେ ଆମେ କାଟିକି ତିଆରି କରୁଛୁ, ଏଇଟା ହେଉଛି ଜାଲକ। ତାପରେ ଏଇଟା ଦେଖ, ଗୋଟେ ପିରାମିଡର ଜାଲକ। ପିରାମିଡ, ଏଇଟା ଦେଖ, ପିରାମିଡର ଗୋଟେ ମଡେଲ। ଏଇଟା ପିରାମିଡର ଗୋଟେ ମଡେଲ, ଯାହାକି ଏଇଟା ଗୋଟେ ପିରାମିଡର ଜାଲକ। ଦେଖ, ଏ ପିରାମିଡରେ ଦେଖ, ଏ ପିରାମିଡ, ଏଟାକୁ ଟିକେ ଦେଖ। ଏ ପିରାମିଡଟା ଦେଖ, ପିରାମିଡରେ ଆର 1, 2, 3, 4ଟି ପାଖ, ଗୋଟେ ହେଉଛି ସମତଳ ପାଖ ହେଲା। ପିରାମିଡର ଚାରୋଟି ପାଖ ସମତଳ ପାଖ ଏବଂ ଗୋଟେ ହେଉଛି ତାର ଶୀର୍ଷ। ଆଉ ଏଇଟା ହେଉଛି ତାର ମଡେଲ। ସେଇଭଳି ଏଇଟା ଗୋଟେ ଦେଖ, ଏଇଟା ହେଉଛି ଆୟତ ଘନ, ଗୋଟେ ଇଟା। ଏଇଟା ଗୋଟେ ମଡେଲ ଆୟତ ଘନ। ଏଇଟା ହେଉଛି ତାର ଜାଲକ। ଏଇଟା କାଗଜ ତିଆରି ହେଇଛି। ଏଇଟା କେତୋଟି ପାଖ ଦେଖ, 1, 2, 3, 4 ଆଉ 5। ଏଇଟା ହେଉଛି ଆୟତ ଘନ। ତାପରେ ଏଇଟା ହେଉଛି ବର୍ଗାକାର ଘନବସ୍ତୁ। ଏଇଟା ହେଉଛି ବର୍ଗାକାର ଘନବସ୍ତୁ। ଏଇଟା ଦେଖ, ଆର କେତୋଟି ପାଖ ଅଛି? ଚାରୋଟି, ଛଅଟି ପାଖ, 1, 2, 3, 4, 5, 6 ହେଲା। ଏ ଜାଲକରୁ ତୁମେମାନେ ଆର କେତୋଟି ପାଖ, କେତୋଟି ଧାର, କେତୋଟି ଶୀର୍ଷ, ତାକୁ ଦେଖିପାରିବା, ଦେଖିପାରିବ। ବୁଝିପାରିଲ ପିଲେ, ଜାଲକ କ'ଣ? ଧନ୍ୟବାଦ।